ଭୀମ ଭୋଇଙ୍କ ସାହିତ୍ୟରେ ଭାଷା ବିଷୟବସ୍ତୁରେ ରାଜ୍ୟସ୍ତରୀୟ ଭାଷା ସମ୍ପନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡ଼ିଆ ଭାଷା ପ୍ରତିଷ୍ଠାନ, ଓଡ଼ିଆ ଭାଷା ଏବଂ ସାହିତ୍ୟ ବିଭାଗ ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱର ମହର୍ଷି ମହାବିଦ୍ୟାଳୟ ପରିସରରେ ରାଜ୍ୟସ୍ତରୀୟ ଭାଷା ସମ୍ପାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ କାର୍ଯ୍ୟକ୍ରମରେ ଅତିଥି ଭାବରେ ଓଡ଼ିଆ ଭାଷା ପ୍ରତିଷ୍ଠାନର ସଂଯୋଜକ ଡକ୍ଟର ଫଣୀନ୍ଦ୍ର ଭୂଷଣ ନନ୍ଦ, ପ୍ରଫେସର ପ୍ରେମାନନ୍ଦ ମହାପାତ୍ର, କିସ୍ ବିଶ୍ୱବିଦ୍ୟାଳୟର ଭୀମ ଭୋଇ ଚେୟାରର ପ୍ରଫେସର ଡକ୍ଟର ହରିଚନ୍ଦ୍ର ସାହୁ, ବିଶିଷ୍ଟ ସାହିତ୍ୟିକ ଓ ଗବେଷକ ଡକ୍ଟର ଧନେଶ୍ୱର ସାହୁ, ମହର୍ଷି ମହାବିଦ୍ୟାଳୟ ଅଧ୍ୟକ୍ଷା ଡକ୍ଟର ନଳିନୀ ପ୍ରଭା ମହାପାତ୍ର, ମହର୍ଷି ମହାବିଦ୍ୟାଳୟର ଓଡ଼ିଆ ବିଭାଗ ମୁଖ୍ୟ ଶଶାଙ୍କ ଚୂଡ଼ାମଣି ଉପସ୍ଥିତ ରହିଥିଲେ। ଅତିଥିମାନେ ଭୀମ ଭୋଇଙ୍କ ସାହିତ୍ୟ ଭାଷା ପ୍ରତି ଅବଦାନ ଉପରେ ଆଲୋଚନା କରିଥିଲେ। ଅବସରରେ ଭୀମ ଭୋଇଙ୍କ ଉପରେ ଏକ ପୁସ୍ତକ ଉନ୍ମୋଚିତ ହୋଇଥିଲା।
ଦିବ୍ୟଦ୍ରଷ୍ଟା ଭୀମ ଭୋଇ। ଆମେ କହୁଛୁ ଅନ୍ଧକବି ଜନଗଣରେ, ଆମେ କହୁଛୁ କନ୍ଧକବି, କିନ୍ତୁ ଦିବ୍ୟଦ୍ରଷ୍ଟା ନ ହୋଇଥିଲେ, ଯାହା ତାର ସମ୍ପାଦକ ପ୍ରଫେସର ହରିଶ୍ଚନ୍ଦ୍ର ସାହୁ ସମ୍ପାଦନ କରି ଦର୍ଶାଇଛନ୍ତି, ଦିବ୍ୟଦ୍ରଷ୍ଟା ନ ହୋଇଥିଲେ ସେ ବିଶ୍ୱ କଥା କହିବ କିଭଳି? ଭୀମ ଭୋଇ ମୋ ଦୃଷ୍ଟିରେ ଖାଲି କବି ନଥିଲେ, ଜନମାନସର କବି ନଥିଲେ, ସେ ମଧ୍ୟ ବିଶିଷ୍ଟ ଦାର୍ଶନିକ ଥିଲେ ଏବଂ ପୃଥିବୀକୁ ଗୋଟେ ନୂଆ ଦର୍ଶନ ଦେବାକୁ ଚେଷ୍ଟା କରିଥିଲେ।
ଆମେ ଭୀମ ଭୋଇଙ୍କ ଉପରେ ଆଲୋଚନା କରୁଛୁ। ଭୀମ ଭୋଇଙ୍କର ଦର୍ଶନ, ତାଙ୍କର ସାହିତ୍ୟ, ତାଙ୍କର ଇତିହାସ, କେଉଁ କେଉଁ ବାଟ ଦେଇକି ମହିମା ଧର୍ମ ଆସିଛି ଏବଂ ତାର ଆଗାମୀ ଦିନର କାର୍ଯ୍ୟକ୍ରମ କ'ଣ, ୟାକୁ ଆମେ କେମିତି ବିଶ୍ୱସ୍ତରକୁ ନେଇପାରିବୁ, ଏହି ଲକ୍ଷ୍ୟରେ ଆମେ ଆଲୋଚନା କରୁଛୁ। ଦିବ୍ୟଦ୍ରଷ୍ଟା ଭୀମ ଭୋଇ କାହିଁକିନା ବହୁତ ଲୋକ କହନ୍ତି ଭୀମ ଭୋଇ ଅନ୍ଧ ଥିଲେ। ସେ ଅନ୍ଧ ଥାଇପାରନ୍ତି, ସେ କଥାରେ ଆମେ ତର୍କ କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ବାସ୍ତବରେ ଯେ ସେ କି ତାଙ୍କର ଗୁରୁ ମହିମାଙ୍କର କୃପା ବଳରେ ସେ ହିଁ ତାଙ୍କର ଅନ୍ତର୍ଦୃଷ୍ଟି ବଳରେ ସେ ଦିବ୍ୟଦ୍ରଷ୍ଟା ହେଇପାରିଥିଲେ। ତେଣୁ ସେଇ ଜିନିଷଟାକୁ ଆମେ ଆଲୋଚନା ମାଧ୍ୟମରେ ଦେଖେଇଛୁ।